ଫ୍ରେଣ୍ଡସ୍, ଯଦି ଆପଣ ନିଜର ଭଲ ଚାହୁଁଛନ୍ତି ତ ତୁଳସୀ ଗଛ ପାଖରେ ଏହି 5ଟି ଜିନିଷ ରଖନ୍ତୁ ନାହିଁ, ନହେଲେ ଅନର୍ଥ ହୋଇଯିବ। ଆଉ ଯଦି ଆପଣ ଭୁଲରେ ବି ଏମିତି କରିବେ, ମାତା ତୁଳସୀ ଆପଣଙ୍କୁ କେବେ ବି କ୍ଷମା କରିବେ ନାହିଁ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ତୁଳସୀ ମାଙ୍କୁ ଘରେ ଘରେ ପୂଜା କରାଯାଇଥାଏ। ଶ୍ରୀକୃଷ୍ଣଙ୍କୁ ତୁଳସୀ ବିନା ଭୋଗ ଲଗାଯାଏ ନାହିଁ। ହିନ୍ଦୁ ଧର୍ମରେ ତୁଳସୀରେ 33 କୋଟି ଦେବତାଙ୍କ ବାସ ବୋଲି ମନାଯାଏ। ଯେଉଁ ଘରେ ମାତା ତୁଳସୀଙ୍କର ପୂଜା ହୋଇଥାଏ, ସେହି ଘରକୁ କେବେ ଦରିଦ୍ରତା ପ୍ରବେଶ କରିପାରେ ନାହିଁ। ଆୟୁର୍ବେଦିକ ଅନୁସାରେ ତୁଳସୀ ଗଛରେ ବହୁତ ଔଷଧୀୟ ଗୁଣ ଅଛି। ଆମ ଶାସ୍ତ୍ରରେ ତୁଳସୀକୁ ମା ଲକ୍ଷ୍ମୀଙ୍କ ରୂପେ ମନାଯାଏ। ବୈଜ୍ଞାନିକ ଅନୁସାରେ ତୁଳସୀ ପତ୍ରର ସେବନ ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ମାତା ତୁଳସୀ ଯାହା ଉପରେ କ୍ରୋଧିତ ହୋଇଯାଆନ୍ତି, ତାର ବିନାଶ କରିଦିଅନ୍ତି। ସେଥିପାଇଁ ତୁଳସୀ ଗଛ ପାଖରେ ଭୁଲରେ ବି ଏହି 5ଟି ଜିନିଷକୁ ରଖନ୍ତୁ ନାହିଁ। ଚାଲନ୍ତୁ ଜାଣିବା ସେହି 5ଟି ଜିନିଷ ବିଷୟରେ। ନମ୍ବର 1, କପଡ଼ା ଆଦି ଶୁଖାଇବା। ଯେଉଁ ଘରେ ତୁଳସୀ ଗଛ ପାଖରେ କପଡ଼ା ଆଦି ଶୁଖାଯାଇଥାଏ, ସେହି ଘରେ ପଜିଟିଭ୍ ଶକ୍ତି ନଷ୍ଟ ହୋଇଯାଏ ଆଉ ମାତା ତୁଳସୀ କ୍ରୋଧିତ ହୋଇଯାଆନ୍ତି, ଆଉ ଏଥିପାଇଁ ଘରକୁ ଦରିଦ୍ରତା ଆସିଯାଏ। ସେଥିପାଇଁ କପଡ଼ା ଆଦି ତୁଳସୀ ଗଛ ପାଖରେ ଶୁଖାନ୍ତୁ ନାହିଁ। ନମ୍ବର 2, ସଫାସଫି ନ ରଖିବା। ଯଦି ଆପଣ ତୁଳସୀ ଗଛ ପାଖରେ ସଫାସଫି ନ ରଖିବେ, ଧନର ହାନି ହୋଇପାରେ ଓ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଆପଣଙ୍କ ଘରୁ ଚାଲିଯିବେ। ନମ୍ବର 3, ଭଗବାନ ଗଣେଶ। ଏହି ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ସେଇ ପାଖରେ ଭଗବାନ ଗଣେଶଙ୍କୁ ରଖନ୍ତୁ ନାହିଁ। କେତେ ଲୋକ ଗଣେଶଙ୍କ ମୂର୍ତ୍ତି ଭାଙ୍ଗିଗଲା ପରେ ତୁଳସୀ ଗଛ ପାଖରେ ରଖିଦିଅନ୍ତି, ଯାହାକି ବିଲକୁଲ ଭଲ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ଝଗଡ଼ା ଲାଗି ରହିବ। ନମ୍ବର 4, ଜୋତା ଚପଲ। ଭୁଲରେ ବି ତୁଳସୀ ଗଛ ପାଖରେ ଜୋତା ବା ଚପଲ ରଖନ୍ତୁ ନାହିଁ, ଅନ୍ୟଥା ବର୍ବାଦୀ ଆରମ୍ଭ ହୋଇଯିବ। ତା ସହିତ ଧନଲକ୍ଷ୍ମୀ ଘର ଛାଡ଼ି ଚାଲିଯିବେ। ନମ୍ବର 5, ତୁଳସୀ ଗଛ ପାଖରେ ଭୁଲରେ ବି ଶିବଲିଙ୍ଗ ରଖନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ଭୁଲରେ ବି ଏମିତି କରିବେ, ତେବେ ଅନର୍ଥ ହୋଇଯିବ। ଭଗବାନ ଶିବଙ୍କ କ୍ରୋଧ ଶିକାର ଆପଣ ବି ବନିପାରନ୍ତି। ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ।